କାଲି ରାତି ଯାଇ ଆଜି ରାତି ହେଲାଣି, ଶ୍ରୀକ୍ଷେତ୍ରକୁ ଥମୁନି ଭକ୍ତଙ୍କର ସୁଅ। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବେ ବି ଲାଗିଛି ପ୍ରବଳ ଭିଡ଼। ବ୍ୟାରିକେଡ୍ରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରୁଛନ୍ତି ଶ୍ରଦ୍ଧାଳୁ। କେବଳ ସିଂହଦ୍ୱାରରେ ପ୍ରବେଶ ପାଇଁ ଅନୁମତି ମିଳିଥିବା ବେଳେ ବାହାର କାଠ ନିକଟରୁ ଦର୍ଶନ ଚାଲିଛି। ଗତକାଲି ରାତି 2ଟାରେ ଭକ୍ତଙ୍କ ପାଇଁ ଫିଟିଥିଲା ଶ୍ରୀମନ୍ଦିର ଦ୍ୱାର। ଅଧିକ ଭକ୍ତଙ୍କର ସମାଗମକୁ ଦେଖି ବଡ଼ଦାଣ୍ଡରେ ଖୋଲିଛି ଅସ୍ଥାୟୀ ମୋବାଇଲ ଏବଂ ଜୋତା କାଉଣ୍ଟର। 18 ନଳାରୁ ବେଳାଭୂମି ପର୍ଯ୍ୟନ୍ତ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସାରା ସହରରେ 70 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗହଳି ଲାଗିଛି। ନୂଆବର୍ଷର ପ୍ରଥମ ଦିନ ଏବଂ ପ୍ରଥମ ଦିନ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆରମ୍ଭ କରିବାକୁ ଚାହିଁଛନ୍ତି ଭକ୍ତ, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ଅନ୍ୟପଟେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତା ସହିତ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବର୍ତ୍ତମାନ ସମୟର ଚିତ୍ର ଟିକେ ଦେଖାନ୍ତୁ, ଭିଡ଼ କେମିତି ରହିଛି ଏବଂ ଠାକୁରଙ୍କର ନୀତିକାନ୍ତି କେମିତି ଚାଲିଛି? ଆଜି କେତେ ରାତି ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ?
ନିଶ୍ଚିତ, ସକାଳୁ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତି ଶେଷ ହୋଇସାରିଲାଣି। ଆଉ କିଛି ସମୟ ଅନ୍ତରରେ ସନ୍ଧ୍ୟା ଧୂପ ସମ୍ପନ୍ନ କରାଯିବ। ବଡ଼ସିଂହାର ଚନ୍ଦନ ଲାଗି, ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ, ଏସବୁ ନୀତିକାନ୍ତି ହେବା ବେଳକୁ ନିଶ୍ଚିତ ପାଖରେ 2 ଘଣ୍ଟାରୁ 2.5 ଘଣ୍ଟା, 3 ଘଣ୍ଟା ମଧ୍ୟ ଲାଗିପାରେ। ତେଣୁ ଆମେ କହିପାରିବା ରାତି 11ଟା ବେଳେ ଯେହେତୁ ରାତ୍ର ପହୁଡ଼ ପାଇଁ ନୀତି ନିର୍ଘଣ୍ଟ କରାଯାଇଥିଲା ଆପଣଙ୍କର ପହିଲି ଭୋଗ ନୀତି ପାଇଁ, ଯଦି ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲେ ତାହେଲେ ବି ମାନେ ଯୋଉ ଜନସମୁଦ୍ର କମିବ ନାହିଁ। ଆପଣ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଜନସମୁଦ୍ର, କାରଣ ଆମେ ଦେଖୁଛୁ ରାତି 2ଟାରୁ ଦର୍ଶନ ଆରମ୍ଭ ହେଇଥିଲା। ଯେଉଁଭଳି ଭାବେ ରାତି 2ଟାରେ ବ୍ୟାରିକେଡର ଅବସ୍ଥା ରହିଥିଲା ଏବଂ ଦିନ ତମାମ ସେଇଭଳି ଭାବେ ବ୍ୟାରିକେଡର ଅବସ୍ଥା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ବେଳେ ବି ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କର ବୃଦ୍ଧି ଘଟିଛି ଏବଂ ବୋଧହୁଏ ରାତି 11ଟା କ'ଣ ପୁନର୍ବାର ବୋଧେ ରାତି 2ଟା ପର୍ଯ୍ୟନ୍ତ ଯଦି ଦର୍ଶନ ଲାଗି ରହିବ ତାହେଲେ ବି ଭକ୍ତ ଦର୍ଶନ କରିବେ। ଏବଂ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା, ମନ ଭିତରେ କେତେ ଭକ୍ତି ଭାବ ନେଇକିରି ଆସିଥିଲେ ଶ୍ରୀକ୍ଷେତ୍ରକୁ, ନୂଆ ବର୍ଷରେ ଜୀବନ ଆରମ୍ଭ କରିବେ?
ବହୁତ ମନରେ ଭକ୍ତି ଥିଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମାତ୍ର ବହୁତ ଭିଡ଼ ଆଜି ଅଛି। ଧୀରେ ଧୀରେ ଭିଡ଼ କମିବାରେ ଲାଗିଛି। ରାତି ତମାମ ଆହୁରି ମଧ୍ୟ ଭିଡ଼ ରହିବ ବୋଲି ଆଶା କରୁଛି।
ଆପଣ ଦର୍ଶନ କଲେ ନା ନାଇଁ? ଦର୍ଶନ କରିପାରିନାହାନ୍ତି ଏ ଭିଡ଼ରେ?
ନାଇଁ, ଦର୍ଶନ କରିପାରିନି, ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛି।
ବୋଧହୁଏ ସାହସ କରୁନାହାନ୍ତି ଭିଡ଼କୁ ଯିବା ପାଇଁ। କଣ କହିବା, ଦର୍ଶନ କେମିତି ଥିଲା ଆଜି?
ଦର୍ଶନ ତ ଆଜି ବହୁତ ବଢିଆ ଥିଲା ଆଉ ଲୋକଙ୍କର ସମାଗମ ବି ବହୁତ ଥାଏ। ଆଉ ତାପରେ ଆମେ ଆଜି ଆସିକି ଅବେଳାରେ ପହଞ୍ଚିଲୁ ଯେ ଦେଖିଲୁ ଯେ ଏଭଳିଆ ଅବସ୍ଥାରେ କାଲି ଭୋରୁ ଆମେ ଦେଖିବୁ ବୋଲି ମନସ୍ଥ କରିଛୁ ପ୍ରଭୁଙ୍କୁ। ଏଇଠି ତ ନିବାସ ହେବାକୁ ଏଇଠି ଆମେ ଦେଖିଦେଉଛୁ ଶ୍ରୀ ଜଗନ୍ନାଥ ପତିତ ପାବନକୁ। ସେଇ ସବୁ କଥା ନେଇକି ଆମେ ସବୁ ଆଇଛୁ। ଆମମାନଙ୍କର ଆଜି ନୂଆ ବର୍ଷ ଯାଉଛି, ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି। ପ୍ରଭୁଙ୍କ କେତେ ଶୁଭକାମନା ସମସ୍ତଙ୍କ ପାଇଁ ମାଗିବା।
ମନ ଭିତରେ କେତେ ଉତ୍କଣ୍ଠା ନେଇ ଆସିଥିଲେ ଏବଂ ଦେଖନ୍ତୁ ଗୋଟେ ସେଲ୍ଫି ଉଠାଉଛନ୍ତି ଜଗନ୍ନାଥଙ୍କୁ ନେଇ। କଣ କହିବା, ଦର୍ଶନ କଲେଣି ନା ନାଇଁ? ଦର୍ଶନ କରିନାହାନ୍ତି? ନିଶ୍ଚିତ ମନ ଭିତରେ ଅନେକ ଉତ୍କଣ୍ଠା ରହିଛି ଯେ ଜୀବନ ଆରମ୍ଭ କରିବେ ମହାପ୍ରଭୁଙ୍କର ଦର୍ଶନ କରି। ଦର୍ଶନ କଲେଣି ନା ନାଇଁ? ଏବେ ବଡ଼ଦାଣ୍ଡରେ ପହଞ୍ଚି?
ନାଇଁ, ଦର୍ଶନ ହେଇପାରିଲାନି, ବହୁତ ଭିଡ଼ ହଉଛି। ଗୋଟେ ଦ୍ୱାର ଖୋଲା ହେଇଛି, ଆଉ ସବୁ ବନ୍ଦ ଅଛି। ତେଣୁ କାଳିଆ
ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଦର୍ଶନ କରିଛନ୍ତି। ଯେଉଁମାନେ ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ରଖିଛନ୍ତି ସେମାନେ କରିଛନ୍ତି। ଆପଣ ବୋଧହୁଏ ଲମ୍ବା ଧାଡି ଭିତରକୁ ଦେଖିକିରି ଡରିଗଲେ ଟିକେ?
ଯୋଉଠି ଛୋଟ ପିଲା ଅଛି, ତେଣୁ ଆମେ ଟିକେ ଡରି ଯାଇଛୁ। ତେଣୁ ତଥାପି ୱେଟ୍ କରିବୁ ଦର୍ଶନ ଧାଡ଼ିରେ ଯାଇକି କରିବା ପାଇଁ। ପ୍ରଶାସନ
ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା କରିଛି ଏବଂ ଲମ୍ବା ଧାଡିରେ ଯଦି ଟିକେ ଧୈର୍ଯ୍ୟ ରଖିବେ ତାହେଲେ କେଉଁଠି ନା କେଉଁଠି ଆପଣ ଆରାମସେ ଦର୍ଶନ କରିପାରିବେ।
ନିଶ୍ଚୟ ନିଶ୍ଚୟ, ପ୍ରଶାସନକୁ ଧନ୍ୟବାଦ, ଭଲ।
ଆଜି ବ୍ୟବସ୍ଥା ହେଇଛି, ଶୃଙ୍ଖଳିତ ବ୍ୟବସ୍ଥା ହେଇଛି। ତେଣୁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ ଛୋଟ ପିଲା ଅଛନ୍ତି, ଆମେ ସେଥିପାଇଁ ଅପେକ୍ଷା କରୁଛୁ। ରାତି 10ଟା କି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ପ୍ରଭୁଙ୍କୁ ଦର୍ଶନ କରି ଯିବୁ। ସେଥିପାଇଁ ଅପେକ୍ଷା କରୁଛୁ ଆମେ।
ଯେମିତି ହେଲେ ଦର୍ଶନ କରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ଯେମିତି ହେଲେ ଦର୍ଶନ କରିକି ଯିବୁ।
ଛୋଟ ଛୁଆ, ତମ ମନରେ ମଧ୍ୟ ଉତ୍କଣ୍ଠା ଯେ ଆଜିର ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷରେ ଦର୍ଶନ କରିବେ ଯେମିତି ହେଲେ।
ଆଜ୍ଞା।
କଣ କେତେ ମନ ଭିତରେ ବିଶ୍ୱାସ ନେଇ ଆସିଛ?
ବହୁତ ବହୁତ।
କଣ ବହୁତ?
ବହୁତ ବିଶ୍ୱାସ ଅଛି।
ବହୁତ ବିଶ୍ୱାସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ପୁରା ଦୂରର ଚିତ୍ରକୁ ଟିକେ ଦେଖେଇବେ। ଆମେ ଏବେ ବଡ଼ ଦାଣ୍ଡରେ ଅଛୁ, ମାନେ କହିବାକୁ ଗଲେ ପତିତ ପାବନଙ୍କ ଠାରୁ ଅନେକ ଦୂରରେ, ସିଂହଦ୍ୱାର ଠିକ ସମ୍ମୁଖ ଭାଗରେ ରହିଛୁ। ଯେହେତୁ କଣ କହିବା, ମନରେ କେତେ ଆଶା ବିଶ୍ୱାସ ନେଇ ଆସିଥିଲେ, ଆଜି ଜୀବନ ଆରମ୍ଭ କରିବେ ନୂତନ ବର୍ଷରେ?
ମୁଁ ଧନ୍ୟବାଦ ଫାଷ୍ଟ ଦେବି ଓଟିଭି କି ଯେ ମୋତେ ସୁଯୋଗ ଦେଇଥିବାରୁ। କହିବାକୁ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବାଇ ଦ we, ମୁଁ ଆକ୍ଚୁଆଲି 6 ମାସ ହେଲା ପୁରୀକି ଟ୍ରାନ୍ସଫର ହେଇକି ଆସିଛି। ଆଜି ବଡ଼ ସୌଭାଗ୍ୟର ଦିନ ଯେ ନୂତନ ବର୍ଷର ପ୍ରାରମ୍ଭରେ ମୁଁ କାଳିଆକୁ ଦର୍ଶନ କରିପାରିଲି ଆଉ ଆସି ଏଠି
ଏ ଭକ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥାନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ ଏବଂ ଭିଡ଼ ମଧ୍ୟ ରହିଛି। ଏବଂ ଆସନ୍ତାକାଲି ମଧ୍ୟ ଯଦି ଆଜି ଭଳିଆ ଭିଡ଼ ନ ରୁହେ, କିନ୍ତୁ ଭିଡ଼ ରହିବ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ସୂଚନା ପାଇଁ।